ମାଲକାନଗିରି ଜିଲ୍ଲାରେ ଜୋର ଧରିଲାଣି ପଞ୍ଚାୟତ ନିର୍ବାଚନ ପ୍ରଚାର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବାକୁ ତିନି ପ୍ରମୁଖ ରାଜନୈତିକ ଦଳ କସରତ କରୁଛନ୍ତି। ଖଇରପୁଟ ବ୍ଲକର ଗୋଟିଏ ହିଁ ଜୋନ୍ ଥିବାରୁ ଗାଁ ଗାଁରେ ନେତାଙ୍କର ଭିଡ଼ ଜମୁଛି। ଆମ୍ବିଳିପୁଟରେ ବିଭିନ୍ନ ବିକାଶକୁ ପ୍ରସଙ୍ଗ କରି ବିଜେଡି ଦଳ ପ୍ରଚାର କରୁଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁକୁ ଯାଇ ଭୋଟ ମାଗୁଛନ୍ତି ସାଂସଦ ରମେଶ ଚନ୍ଦ୍ର ମାଝୀ। ପୂର୍ବଥର ଏହି ଆସନ କଂଗ୍ରେସ ହାତରେ ରହିଥିଲା, ତେବେ ଏଥର ଭଲ ପ୍ରଦର୍ଶନ ଆଶା ରଖିଛି ବିଜେଡି।
ପ୍ରଚାର ପ୍ରସାର ଜୋରସୋର ଧରିଥିବା ବେଳେ ବହୁ ନିକଟରେ ପହଞ୍ଚିଛି ନିର୍ବାଚନର ତାରିଖ। କାରଣ ଯେଉଁଭଳି ଧୀରେ ଧୀରେ ନିର୍ବାଚନ ତାରିଖ ପାଖେଇ ଆସୁଛି, ସେଭଳି ଗାଁ ଗାଁରେ ନେତାମାନଙ୍କର ଭିଡ଼ ଜମୁଛି। ଆମେ ଆସି ପହଞ୍ଚିଛୁ ଯେ ଆମ୍ବିଳିପୁଟରେ। ଆପଣ ଦେଖିପାରୁଥିବେ, ଏଠି ଯେଉଁ ବିଜେଡ଼ିର ହେଭିୱେଟ୍ ନେତା ରହିଛନ୍ତି, ଯିଏ ରମେଶ ମାଝୀ ରହିଛନ୍ତି, ସେ ଆସି ଏଠି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସେ ପ୍ରଚାର କରୁଛନ୍ତି ଏବଂ ସେ ଲୋକଙ୍କ ପାଖକୁ କ'ଣ ସବୁ ମୁଦ୍ଦା ନେଉଛନ୍ତି ଏବଂ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସିଧାସଳଖ ଯେଉଁ ସାଂସଦ ରହିଛନ୍ତି ରମେଶ ମାଝୀଙ୍କୁ ପଚାରିବା ଏବଂ କେଉଁଭଳି ସେ ପ୍ରଚାର ପ୍ରସାରରେ ଲାଗି ରହିଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ ସବୁ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ମୁଦ୍ଦା ହେଉଛି ବିକାଶ। ବିକାଶର ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ। ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ଜିଲ୍ଲାରେ ଆଜି ଗୁରୁପ୍ରିୟା ସେତୁ ହେଲା, ବିଭିନ୍ନ ବଡ଼ ବଡ଼ ସେତୁ ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି, ପିଇବା ପାଣିର ବିକାଶ ହେଇଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଏଇ ଅଞ୍ଚଳର ଡେଭଲପମେଣ୍ଟ ହେଇଛି, ବିକାଶକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ଆମର ପ୍ରାର୍ଥୀମାନଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି।
ଖଇରପୁଟ ଜୋନ୍ଟା ଟିକେ ଚ୍ୟାଲେଞ୍ଜିଂ ରହିବ କି ସାର୍? ଗତ ଥର କଂଗ୍ରେସ ବାଜି ମାରିଥିଲା।
ନାଇଁ, ଗତ ଥର ବିଭିନ୍ନ କାରଣରୁ କଂଗ୍ରେସ ପ୍ରାର୍ଥୀ ଏଠି ବାଜି ମାରିଥିଲେ, କିନ୍ତୁ ଚଳିତ ଥର ବିଜୁ ଜନତା ଦଳ ମଜବୁତ ସ୍ଥିତିରେ ଅଛି। ବିଜୁ ଜନତା ଦଳ ବିଗତ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଆମର କର୍ମକର୍ତ୍ତା ପ୍ରତ୍ୟେକ ଗାଁରେ ଭରପୁର ହେଇକି ରହିଛନ୍ତି, ଲୋକଙ୍କର ଆଶୀର୍ବାଦ ରହିଛି। ସେ ଦୃଷ୍ଟିରୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପଲା ଭଲ ରହିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେଉଁ ବିଜୁ ଜନତା ଦଳର ପଲ୍ଲା ଭର ରହିଛି। ଆମ ସହିତ ଅଛନ୍ତି ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବଳି ମାଝୀ, ଆମେ ତାଙ୍କଠୁ ବୁଝିବା। ଲୋକଙ୍କ ପାଖକୁ ଆଜ୍ଞା କ'ଣ ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ମୁଦ୍ଦା ଆପଣ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଆପଣମାନେ ତ ନିଜେ ଜାଣିଥିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଯୋଜନା ଓ ସୁବିଧା ଯାକ ପାଇଛନ୍ତି ଲୋକ, ସେଇ ସୁବିଧା ନେଇକି ଆମେ ଭୋଟ ମାଗୁଛୁ। ଆଉ ଆଗାମୀ ତ୍ରିସ୍ତରୀୟ ଇଲେକ୍ସନର 18 ତାରିଖରେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲିକି ଆମେ ସୂଚନା ଦେଉଛୁ ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ବି ଦେଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସବୁ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେମାନଙ୍କ ଲୋକଙ୍କ ପାଖରେ ଯେଭଳି ପ୍ରାଥମିକ ଭିତ୍ତିରେ ସମସ୍ତ ପହଞ୍ଚୁଛି, ତ ସେଭଳି ମୁଦ୍ଦା ନେଇକି ରହିଛି। କିନ୍ତୁ ଯେଉଁଭଳି ବିଜେଡ଼ିକୁ ପୂର୍ବଥର ଯେଉଁଭଳି ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି କଂଗ୍ରେସର ପଲ୍ଲା ଭାରି ରହିଥିଲା, କିନ୍ତୁ ଏବେ ଯାହା ଶୁଣୁଥିଲେ କି ଯାହା ରମେଶ ମାଝୀ କହୁଥିଲେ ଯେ ଯେଉଁଭଳି ଭାବେ ଏବର ସ୍ଥିତି ଯେଉଁ ବିଜେଡ଼ିର ରହିଛି, ସ୍ଥିତି ଭଲ ରହିଛି। ମାଲକାନଗିରି ଆମ୍ବିଳିପୁଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।